ଆଜି ଆମର ପଟିଆର ତୃଷ୍ଣା ରିସର୍ଟରେ ଗୋଟେ ଅମୃତ ଧାରା ର ଏକ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଯେଉଁଟାକି ଅତି ମାନେ ବହୁତ ଭଲ କାର୍ଯ୍ୟକ୍ରମ, ଯେଉଁଟା କିଛି ଡକ୍ଟର ବନ୍ଧୁ ଏବଂ ଆମର ଫିଲ୍ମ ହିରୋ ସବ୍ୟସାଚୀ, ସୁପରଷ୍ଟାର ସବ୍ୟସାଚୀ ସମସ୍ତେ ମିଶିକି ଏଭଳି ଏକ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଏଇଟା ହେଇଛି। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁଟା କୋଭିଡ଼ ସମୟରେ ନିହାତି ଆବଶ୍ୟକତା, ଯେଉଁଟା ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ସେମାନେ ଆରମ୍ଭ କରିଛନ୍ତି, ଯେଉଁଥିରେ ଆମର ପୋଷ୍ଟ କୋଭିଡ଼ ଏବଂ ପ୍ରି କୋଭିଡ଼ ପେସେଣ୍ଟମାନେ ଆସିପାରିବେ। ବେସିକାଲି ଏଇଟା ଗୋଟେ ଅକ୍ସିଜେନ୍ ସେଣ୍ଟର। ସେଇ ଅକ୍ସିଜେନ୍ ସେଣ୍ଟରରେ ଯେ ସେମାନେ ଆସିକି ତାଙ୍କର ଯଦି ଅକ୍ସିଜେନ୍ ଲେବୁଲ୍ କମିଯାଉଛି, ସେମାନେ ଆରେଞ୍ଜମେଣ୍ଟ କରିଛନ୍ତି, ଯେଉଁଟା ମାନେ ଅକ୍ସିଜେନ୍ ଲେବୁଲ୍ 2 2 ଘଣ୍ଟା, 3 ଘଣ୍ଟା ଏଠି ରହିକି ତାପରେ ଆମ୍ବୁଲାନ୍ସର ବି ବ୍ୟବସ୍ଥା ଅଛି। ଆମ୍ବୁଲାନ୍ସକୁ ନେଇକି ସେମାନେ ଆମ୍ବୁଲାନ୍ସ ଦ୍ୱାରା ହସ୍ପିଟାଲ କେମିତି ଯାଇପାରିବେ ପେସେଣ୍ଟ, ସେ ବ୍ୟବସ୍ଥା ମଧ୍ୟ କରିଛନ୍ତି। ସବୁ ପ୍ରକାର ଏଠାରେ ଆୟୋଜନ କରାଯାଇଛି। ସେଥିପାଇଁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ ମୁଁ ଅମୃତ ଧାରା ଏବଂ ଆପଣ ସମସ୍ତ ଟିମ୍କି ଧନ୍ୟବାଦ ଜଣାଉଛି। ତା ସହିତ ମୁଁ ଧନ୍ୟବାଦ ଦେବି ବିଏମ୍ସିର କମିଶନର ମହୋଦୟଙ୍କୁ ଏବଂ ବିଏମ୍ସିର ସମସ୍ତ କର୍ମକର୍ତ୍ତା, ଯେଉଁମାନେ ଏଇ କାର୍ଯ୍ୟକୁ ବହୁତ ସପୋର୍ଟ କରିଛନ୍ତି ଏବଂ ତାଙ୍କ ସହିତ ଆସୋସିଏଟ୍ ହେଇକି ଅଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୋର ଧନ୍ୟବାଦ।
So the whole concept ଆମେ ଏଥିଲାଗି ବନେଇଛୁ କି if somebody is COVID positive, ଘରେ ଅଛି, ଠିକ୍ ଅଛି, ସଡନଲି ଡିସ୍ନିଆ ହୋଇଯାଉଛି ଗୋଟେ, ଆମେ ଦେଖୁଛୁ କି ସଡନ୍ ଡିସ୍ନିଆ ହେଉଛି, 2 ଘଣ୍ଟା 3 ଘଣ୍ଟା ଭିତରେ patient sink and die. So the moment you feel uncomfortable, ଆପଣଙ୍କୁ ଗୋଟେ ହସ୍ପିଟାଲ ବେଡ୍ ମିଳିବାକୁ ଆମେ ଦେଖୁଛୁ କି 3 ଟୁ 4 ଘଣ୍ଟା ଲାଗୁଛି। ଗୋଟେ ଆମ୍ବୁଲାନ୍ସ ଆସିବ, ଆପଣ ହସ୍ପିଟାଲକୁ ଯିବେ, ବିଏମ୍ସିରୁ ଗୋଟେ ହସ୍ପିଟାଲ ବେଡ୍ ମିଳିବ, it takes 2 to 3 hours. So ଆମେ ଏ କନସେପ୍ଟ ବନେଇଛୁ କି the moment you think you need oxygen, immediately come to us. Auto ହଉ, ବାଇକ୍ ହଉ, ସାଙ୍ଗେ ସାଙ୍ଗେ ଆମ ପାଖକୁ ପହଞ୍ଚି ଯାଆନ୍ତୁ। ଆମ୍ବୁଲାନ୍ସ ହଉ, କାର୍ ହଉ, ତ ଆପଣ ଯେମିତି ପହଞ୍ଚିବେ, ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଏଠି ସ୍କ୍ରିନିଂ କରିବୁ। ଆମେ ଦେଖିବୁ, ଗୋଟେ ହିଷ୍ଟ୍ରି ନେବୁ, if there is no comorbidity, diabetes, blood pressure ନାହିଁ, ଆପଣ SpO2 when we give oxygen ଯଦି ଆମେ ଦେଖୁଛୁ କି ଠିକ୍ଠାକ୍ ଅଛି, ଆମେ ମେଣ୍ଟେନ୍ କରିପାରୁଛୁ, ଇମିଡ଼ିଏଟଲି ଆମେ ଏଠି ସିଫ୍ଟ କରିଦେଉଛୁ। ଆମେ ଏଠି ଟୁ କ୍ୟାଟେଗୋରିଜ୍ ଅଫ୍ ବେଡ୍ ରଖୁଛୁ। ଗୋଟେ ଅକ୍ସିଜେନ୍ ସିଲିଣ୍ଡର ସହିତ, ଯେଉଁଠି ଆମେ 10 to 15 litres per minute ଦେଇପାରିବୁ। ଅକ୍ସିଜେନ୍ କନସେନ୍ଟ୍ରେଟର ବାଲା ବି ରଖୁଛୁ, 4 to 5 litres per minute ଦେଇପାରିବୁ। ତ ଆପଣ ଯେମିତି ଆସିବେ, ଆମେ ଆପଣଙ୍କୁ ଷ୍ଟେବିଲାଇଜ୍ କରିବୁ with oxygen, SpO2 monitoring କରିବୁ, BP monitoring କରିବୁ। ବାଇଚାନ୍ସ ଆମକୁ ଲାଗୁଛି ଡାଇବେଟିକ୍ କିଟୋଏସିଡୋସିସ୍ କିଛି ହେଉଛି, so we also have monitoring of fasting blood sugar or random blood sugar. ତ the moment you come here and stable, it's just a holding thing. ଆମେ ଏଇଠି ନା କିଛି ଟ୍ରିଟମେଣ୍ଟ କରୁଛୁ, ନା ଏଇଠି ନା ଅକ୍ସିଜେନ୍ ଛଡ଼ା ଆଉ କିଛି ଦେବୁ ନାହିଁ। ବଟ୍ ୟେସ୍, ଆମେ ଆପଣଙ୍କୁ ଫ୍ୟାସିଲିଟେଟ୍ କରିବୁ, ଆମେ ଆପଣଙ୍କୁ ହେଲ୍ପ କରିବୁ। ଆମେ ଷ୍ଟେବିଲାଇଜ୍ କଲୁ, ଆପଣଙ୍କ ଯାହା ବି SpO2 ଅଛି ଇମ୍ପ୍ରୁଭ୍ କରେଇଲୁ, ଆମେ ଦେଖୁଛୁ ଇମ୍ପ୍ରୁଭ୍ କରୁଛି, ଆମେ ଟିକେ ଷ୍ଟେବିଲାଇଜ୍ କରିକି immediately we try to help you to get a bed, BMC ହଉ, ପେଇଂ ହଉ। ଆମେ ଏଠି ଆମ୍ବୁଲାନ୍ସ ବି ସର୍ଭିସେସ୍ ରେଡ଼ି ରଖିଛୁ। ବାଇଚାନ୍ସ କିନ୍ତୁ ଗୋଟେ ପେସେଣ୍ଟ ଆସିଲା ଯେ ବହୁତ ସିକ୍ ଅଛି, 70, 80, so we are not equipped to handle such things. ତ ଇମିଡ଼ିଏଟଲି ଆମେ ଆମ୍ବୁଲାନ୍ସରେ ଅକ୍ସିଜେନ୍ ଦେଇକି ଆପଣଙ୍କୁ nearest hospital, we have tie-ups with one or two hospitals including Sparsh, ଯେଉଁଠି ଆମେ ଗୋଟେ ଦୁଇଟା ବେଡ୍ ରଖିଛୁ for these emergency patients, immediately ଆମେ ସିଫ୍ଟ କରିକି ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ କରିବୁ। So the whole mandate is we give you oxygen support, it's a oxygen therapy. ୟାପରେ ଆମେ ପ୍ଲାନ୍ କରୁଛୁ with the need post COVID centre ଖୋଲିବାକୁ। ବହୁତ ଜାଗାରେ ଲୋକମାନଙ୍କୁ ଜ୍ୱର ନଥାଏ, they only require oxygen, the treatment is improved. ତ ତାମାନେ ସେମାନଙ୍କ ପାଇଁ ବି ଆମେ ଗୋଟେ ପୋଷ୍ଟ କୋଭିଡ଼ କେୟାର ସେଣ୍ଟର କରୁଛୁ, ଯେଉଁଠି ଆମେ ଲୋକଙ୍କୁ ହୋଲିଷ୍ଟିକ୍ ଟ୍ରିଟମେଣ୍ଟ ଦେବୁ। It is not just about oxygen. ଆମେ ୟୋଗା ଟିକେ wellness, it's like a wellness centre. ଆମେ ଏଠି ଖାଇବା ବି ପ୍ରୋଭାଇଡ଼ କରୁଛୁ and the best part about it, it is free, there are no strings attached. ଆମେ ସମସ୍ତଙ୍କ ପାଇଁ ଏଇଟା ଫ୍ରି ଅଫ୍ କଷ୍ଟ ଦେଉଛୁ। The whole setup, the whole thing is for the people.
ତ ଆଜି ଆମର ଅମୃତଧାରା ଅକ୍ସିଜେନ୍ ସେଣ୍ଟରର ଓପନିଂରେ ମୁଁ ଆଗର ମୋର ଦୁଇଟି ଫେଭରେଟ୍ ଲୋକଙ୍କ ବିଷୟରେ ଆଗ କହିବି। ଗୋଟେ ଦିନ, ୱାନ୍ ଫାଇନ୍ ଡେ, ମୁଁ ଆମର ସବ୍ୟ ଭାଇ ଆଉ ଡକ୍ଟର ଅମୃତ, ଯାହାର ସବୁବେଳେ ଇଚ୍ଛା ଥାଏ to do more for the society. ଆପଣ ସବୁବେଳେ ଟିଭିରେ ଦେଖିବେ କୌଣସି ନା କୌଣସି ପେସେଣ୍ଟକୁ ସେ ହେଲ୍ପ କରିବାର। ତ ମୁଁ ଗୋଟେ ଦିନ ଟିଭି ଖୋଲିଲା ବେଳକୁ ଦେଖିଲି ଆମର ଗୋଟେ 2 ବର୍ଷର ସିକ୍ ବେବିକୁ ହେଲ୍ପ କରୁଛନ୍ତି ଆମ୍ରି ହସ୍ପିଟାଲରେ। ତ ତାଙ୍କୁ କଂଗ୍ରାଚୁଲେସନ୍ ଦେବା ପାଇଁ ମୁଁ ଫୋନ୍ଟେ କରିଥିଲି। ସେଇବେଳେ ଗୋଟେ ସେ ତାଙ୍କର ଗୋଟେ ଆଇଡ଼ିଆ ସେୟାର କରିଥିଲେ ଆମର ସବ୍ୟ ଭାଇ ଆଉ ଡକ୍ଟର ଅମୃତ ପଟ୍ଟଯୋଶୀ ଯେ why not we go for oxygen shelter? ତ ଆମର ଅକ୍ସିଜେନ୍ ସେଲ୍ଟରର କନସେପ୍ଟ ବିଷୟରେ ଆମର ସବ୍ୟ ଭାଇ ଆଉ ଡକ୍ଟର ଅମୃତ ମୋ ସହିତ ସେୟାର କଲେ ଯେ ଆକୁ ରିଆଲିଟିକୁ କେମିତି ଅଣାଯିବ। ଏତେ ପେସେଣ୍ଟ ଅଛନ୍ତି ଯେଉଁମାନଙ୍କର ଯେଉଁ ଟ୍ରାନଜିଟ୍ ଟାଇମ୍ ରହୁଛି, ହସ୍ପିଟାଲକୁ ପହଞ୍ଚିବା ସମୟ ଭିତରେ ସେମାନେ ସଫର କରୁଛି ଖାଲି ଗୋଟେ ଅକ୍ସିଜେନ୍ ରିକ୍ୱାରମେଣ୍ଟ ପାଇଁ। ତ ତା ପାଇଁ କାହାର ଗୋଟେ ଜୀବନ ଚାଲିଯାଉ, ସେଇଟା କମ୍ ସେ କମ୍ ଆମେ ତାକୁ ମିନିମାଲାଇଜ୍ କରିପାରିବା। ତ ଆକୁ କେମିତି କରାଯିବ? ତ ସେଇଠୁ ଏଇ ଆଇଡ଼ିଆଟି ଷ୍ଟାର୍ଟ ହେଲା। ତାପରେ ଗୋଟେ ମୁଖ୍ୟ ଆମର ଯିଏକି ପିଲର ଏଇ ଅକ୍ସିଜେନ୍ ସେଣ୍ଟର ପଛରେ, ସେ ହେଉଛନ୍ତି ଆମର ପ୍ରିୟ ଭାଇ ଡକ୍ଟର ପ୍ରିୟବ୍ରତ ଧୀର, ଯିଏକି ତାଙ୍କର ଯେଉଁ ଫ୍ୟାସିଲିଟିଟି ଅଛି ଆମର ପଟିଆ ଛକ ଉପରେ, ସେ ଫ୍ୟାସିଲିଟିକୁ ସେ ସାଙ୍ଗେ ସାଙ୍ଗେ କହିଲେ।
କି ମୁଁ ଏଇ ଫେସିଲିଟିକୁ ଡୋନେଟ୍ କରିଦେବି ଯେତେବେଳେ ଯାଇକି ଆମର କୋଭିଡ଼ ସିଚୁଏସନ୍ଟା କମ୍ ନ ହେଇଯାଇଛି। ତ ଏମିତି ଗୋଟେ ପଜିଟିଭ୍ ଟିମ୍ ପାଇକି ମୁଁ ତ ବହୁତ ଖୁସି ଯେ ଆଜି ଟିମ୍ ସକାଶେ ଆମେ ଏଇ ଫେସିଲିଟିକୁ ଆଜି ଷ୍ଟାର୍ଟ କରିପାରିଲୁ। ତ ଆ ବିଷୟରେ ବେଶୀ କହିପାରିବେ ଆମର ପ୍ରିୟ ଭାଇ, ଯେଉଁମାନେ କି ଏତେ ଆକ୍ଟିଭଲି ଇନଭଲ୍ଭ ଆଉ ଗୋଟେ 24 hour ଭିତରେ ସେ ଫେସିଲିଟିକୁ ରେଡ଼ି କରିଦେଲେ ୱିଥ୍ ଅଲ୍ ଇନଫ୍ରାଷ୍ଟ୍ରକ୍ଚର, ବେଡ଼୍ ହଉ, ଅକ୍ସିଜେନ୍ ହଉ, ଅକ୍ସିଜେନ୍ କନସେନ୍ଟ୍ରେଟର୍ ହଉ ଆଣ୍ଡ ଆମର ନର୍ସେସ୍ ଆଣ୍ଡ ଡକ୍ଟର୍ସଙ୍କର ଆଭେଲେବିଲିଟି ସହିତ। ତା ବିଷୟରେ ବେଶୀ କିଛି କହିବିନି। Let us move to Doctor Priyabrat Dhir.
ନମସ୍କାର। 3 ଦିନ ତଳେ ମୋର ପ୍ରିୟ ସାନ ଭାଇମାନେ ଆସିଥିଲେ, ସବ୍ୟସାଚୀ, ଡକ୍ଟର ଅବିନାଶ, ଡକ୍ଟର ଅମୃତ ପାଟଜୋଶୀ। ଗୋଟେ ପ୍ରପୋଜାଲ୍ ନେଇକି ଆସିଥିଲେ ଯେ ଆମେ ଏବେ ଯେଉଁ ପ୍ୟାଣ୍ଡେମିକ୍ କୋଭିଡ଼ ସିଚୁଏସନ୍ ଚାଲିଛି, ସେଇଥିପାଇଁ ଆମେ କିଛି ପେସେଣ୍ଟମାନଙ୍କ ପାଇଁ ତ ଏମିତିରେ ବହୁତ ଗୁଡ଼ିଏ ଆକ୍ଟିଭିଟିସ୍ କରାହେଉଛି। ତେଣୁ ଆମେ ଏଇଟା ଗୋଟେ ନୂଆ ଚିନ୍ତାଧାରାରେ ଯେ ଆମେ ଗୋଟେ ଅକ୍ସିଜେନ୍ ସେଲ୍ଟର ଆମେ କ୍ରିଏଟ୍ କରିବା, ଯେଉଁଥିରେ କି ଆମେ ପେସେଣ୍ଟମାନଙ୍କୁ ଯେତେବେଳେ ଯାହାର ଯେତେବେଳେ ଦରକାର, ସେମାନେ ଅକ୍ସିଜେନ୍ ଆସିକି ମାନେ ଫ୍ରି ଅଫ୍ କଷ୍ଟରେ ସେମାନେ ଏଇଠୁ ସେ ବେନିଫିଟଟା ନେଇପାରିବେ ବୋଲି ସେମାନେ ଗୋଟେ ପ୍ରପୋଜାଲ୍ ଦେଇଥିଲେ। ମୋତେ ଲାଗିଲା ପ୍ରଥମେ କି ଠିକ୍ ଅଛି, ଆମେ ଏବେ ପ୍ରେଜେଣ୍ଟଲି ଦୁଇଟା ହସ୍ପିଟାଲରେ ଆମେ କୋଭିଡ଼ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରୁଛୁ। ଗୋଟେ ସ୍ପର୍ଶ ହସ୍ପିଟାଲ ଶହୀଦନଗରରେ, ଆଉ ଗୋଟେ ଆମର କଣ୍ଟାବାଡ଼ିରେ ଯେଉଁଟା ସ୍ପର୍ଶର ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲ ହେଇଛି, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅପରେଟେଡ୍, ଗଭର୍ଣ୍ଣମେଣ୍ଟ ସପୋର୍ଟରେ ଆମେ ସେଇଟା ଅପରେଟ୍ କରୁଛୁ। ତ ଏଇ ଯେଉଁ ପ୍ରପୋଜାଲଟା ଥିଲା କି ଗୋଟେ କୋଭିଡ଼ ପେସେଣ୍ଟମାନଙ୍କୁ, ଯେଉଁମାନଙ୍କୁ ଅକ୍ସିଜେନର ଡେଫିସିଏନ୍ସି ରହୁଛି, ପ୍ରି ହେଲା କି ପୋଷ୍ଟ କୋଭିଡ଼ ପେସେଣ୍ଟ ଯେଉଁମାନେ ଅକ୍ସିଜେନ୍ ଡେଫିସିଏନ୍ସି ରହୁଛି, ତାଙ୍କର ବ୍ରିଦିଂ ଡିଫିକଲ୍ଟି ରହୁଛି, ତାଙ୍କୁ ଗୋଟେ ରେଗୁଲାର ସପୋର୍ଟ ସିଷ୍ଟମ୍ ଦେବା ପାଇଁ ଗୋଟେ ଭଲ ଚିନ୍ତାଧାରା ଥିଲା। ତ ମୁଁ କହିଲି, ଠିକ୍ ଅଛି, ଏଟାକୁ ନିଶ୍ଚୟ ଆମେ ଏଟାକୁ ଏକ୍ଜିକ୍ୟୁଟ୍ କରାଇବା। ତ ମୁଁ ଆମର ଯେଉଁ ଟିମ୍ ଅଛନ୍ତି, ଯେଉଁମାନେ ସ୍ପର୍ଶ ହସ୍ପିଟାଲର ସମସ୍ତ ଟିମ୍ଙ୍କର ସପୋର୍ଟରେ ଆମେ ଟାର୍ଗେଟ୍ କଲୁ କି ଏଟାକୁ 24 ଆୱାର୍ସ ଭିତରେ ଏଇ ଜାଗାଟାକୁ ଆମେ ସକ୍ସେସ୍ କରାଇବା। ଆମର ଭାଇଙ୍କର ବି ଏଥିରେ ବହୁତ ଅବଦାନ ରହିଛି, ବଡ଼ ଭାଇଙ୍କର, ଯିଏକି ତାଙ୍କର ଏଇ ୟୁନିଟ୍ଟା ଗୋଟେ ଯେଉଁଟା ମଣ୍ଡପ ହିସାବରେ ୟୁଜ୍ କରାହେଉଥିଲା, ସେ ସାଙ୍ଗେ ସାଙ୍ଗେ ଆଲାଉ କଲେ କି ୟେସ୍, ଏଇ ଜାଗାରେ ଆମେ କରେଇବା। ଆଉ ନିଶ୍ଚିତ ଏଇ ଜାଗାଟା ଆମର ଗୋଟେ ବହୁତ ଭଲ ରୂପରେ ଏବେ ପରିଣତ। ଆପଣମାନେ ଦେଖିପାରୁଥିବେ ଯେ ଏଠି ଆମେ ଏବେ 30 ବେଡ଼୍ ଅପରେସନାଲ୍ କରିଛୁ। ପରବର୍ତ୍ତୀ ସମୟରେ ରିକ୍ୱାରମେଣ୍ଟ ହିସାବରେ ଆମେ ତାକୁ ବଢ଼େଇ ପାରିବୁ। ଆଉ ଏଇ ଜାଗାଟା ଗୋଟେ ଏକଦମ ଯେଉଁ ୱାର୍ଲଡ କ୍ଲାସ୍ ଆପଣ କହିବେ, ଆମେ ହେଲ୍ଥ କେୟାର ସପୋର୍ଟ ଯେଉଁଟା ଅକ୍ସିଜେନ୍ ସପୋର୍ଟ ସେଲ୍ଟର ସିଷ୍ଟମ୍ ଆମେ ଏଠି ଡେଭଲପ୍ କରିବୁ। ଏବେ ପ୍ରେଜେଣ୍ଟଲି ଆମେ ଯେଉଁ 30ଟା ବେଡ଼୍ ରଖିଛୁ, ତା ପାଇଁ ପର୍ଯ୍ୟାପ୍ତ ମାତ୍ରାରେ ଆମେ oxygen support system, oxygen concentrator ଏଠି ଦେଇଛୁ। ଆଉ ନିଶ୍ଚିତ ଏଇଟା ପରବର୍ତ୍ତୀ ସମୟରେ ଯାହା ବି ଦରକାର ଆସିବ ଏଇ ଜାଗାରେ ପେସେଣ୍ଟମାନଙ୍କ ରିକ୍ୱାରମେଣ୍ଟ ଅନୁସାରେ, ହସ୍ପିଟାଲ ତରଫରୁ କ୍ଲିନିକାଲି ଯାହା ବି ରିକ୍ୱାରମେଣ୍ଟ ଆସିବ, ଆମେ ସେ ସପୋର୍ଟଟା ଦେବୁ। ଆଉ ଏଇଟା ଗୋଟେ ବହୁତ ଖୁସି ଲାଗୁଛି, ବିଏମ୍ସି ଆମକୁ ଇମିଡ଼ିଏଟଲି ଗୋଟେ 24 ଘଣ୍ଟା ଭିତରେ ସାଙ୍କସନ୍ ବି କଲେ କି ୟେସ୍, ଏଇ ଜିନିଷଟି ବହୁତ ଭଲ ଜିନିଷ। ଆମେ ଆଶା କରୁଛୁ ଏଇ ୟୁନିଟ୍ଟି ଯୋଗୁଁ ଆମେ ଭୁବନେଶ୍ୱର ଆଉ ଭୁବନେଶ୍ୱର ଆଖପାଖ ଜାଗାର ସମସ୍ତ କୋଭିଡ଼ ପେସେଣ୍ଟକୁ, ପୋଷ୍ଟ କୋଭିଡ଼, ପ୍ରି କୋଭିଡ଼ ପେସେଣ୍ଟମାନଙ୍କୁ ଉଚିତ ସେବା ଦେଇପାରିବା।
ये जो ଅମୃତ ଧାରା, ଆଜିକା ଦିନରେ ଅକ୍ସିଜେନ୍ ହିଁ ହେଉଛି ଅମୃତ। ତ ଯେ ପେସେଣ୍ଟ ମାନେ ଏଠି ଆସିବେ, ଆମେ ତାଙ୍କ ପାଇଁ ଅକ୍ସିଜେନ୍ର ପ୍ରୋଭିଜନ୍ ରଖିଛୁ। ଆଉ ତାଙ୍କ ପାଇଁ ଆଉ ପ୍ଲସ୍ ତାଙ୍କ ଫ୍ୟାମିଲି ପାଇଁ ଖାଇବାର ବ୍ୟବସ୍ଥା କରାଯାଇଛି। ଭଲ ହାଇଜେନିକ୍ ଖାଇବା ତାଙ୍କୁ ଦିଆହେବ, ତିନି ଟାଇମ୍ ଖାଇବା ଦିଆହେବ, ପ୍ଲସ୍ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଯିଏ ଯେତେବେଳେ ରହିବ, ଆସିଲେ ତାଙ୍କ ସବୁ ପ୍ରକାର ଖାଇବା ବ୍ୟବସ୍ଥା ଏଠି କରାଯିବ। ଆଜି ଭୁବନେଶ୍ୱରରେ ବି ଯେତେ ହୋମ୍ ଆଇସୋଲେସନ୍ ଅଛନ୍ତି, ଯାହା ରିକ୍ୱେଷ୍ଟ ଆମ ପାଖରେ ଆସୁଛି, ଆମେ ତାଙ୍କ ଘରେ ବି ଲଞ୍ଚ ଆଉ ଡିନର ଦୁଇ ଟାଇମ୍ ଖାଇବା ପ୍ରୋଭାଇଡ଼ କରୁଛୁ। ଆଉ ଭଲ ଆମର ହାଇଜେନିକ୍, ୱେଲ୍ ପ୍ୟାକ୍ଡ ଆଉ ଭେଜିଟେରିଆନ୍ ଖାଇବା ଆମେ ପ୍ରୋଭାଇଡ଼ କରୁଛୁ। ତ ଆମେ କୌଣସି ଜିନିଷ କେଉଁଠି ଚାର୍ଜ କରୁନୁ, ତ ଆମ ସହ ଘରେ ଡେଲିଭରି ଦେଉଛୁ ଆଉ that too free of cost.
Second ୱେଭ୍ରେ ଯଦି ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲ୍ଥ କେୟାର ସେକ୍ଟର ପାଇଁ କିଛି ଅଛି, ତାହେଲେ ସେଇଟା ହେଉଛି ଅକ୍ସିଜେନ୍ ସପ୍ଲାଇ। ଆମେ ଦିଲ୍ଲୀର ଅବସ୍ଥା ଦେଖିଛେ, ମହାରାଷ୍ଟ୍ରର ଅବସ୍ଥା ଦେଖିଛେ, କିନ୍ତୁ ଓଡ଼ିଶା ସବୁବେଳେ ଗୋଟେ ଏକ୍ଜାମ୍ପଲ୍ ହିସାବରେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ସେଇ ସିଷ୍ଟମରେ ଆଉ ଟିକେ ଉନ୍ନତି ଆଣିବା ପାଇଁ, ଆଉ ଟିକେ ବଳବତ୍ତର କରିବା ପାଇଁ ଏଇ ଅମୃତଧାରାର ଗୋଟେ ପ୍ରୟାସ। ଅମୃତ ଯାହାକୁ ଆମେ ଆଜି ଅକ୍ସିଜେନ୍ ବୋଲି ଜାଣୁଛୁ, ତ ଅକ୍ସିଜେନ୍ ସେଲ୍ଟର ଆଜି ଭୁବନେଶ୍ୱରରେ ଆଜି ଆମେ ଇନାଗୁରେଟ୍ କରିପାରୁଛୁ। ଏଇଟା ଗୋଟେ ସ୍ୱପ୍ନ ଥିଲା। Odisha Society of the Americas ଏବଂ Health and Wellness Group, Smile Please, Sparsh Hospital ଏବଂ ଆମ ସାଙ୍ଗରେ ଯୋଡ଼ି ହେଇଥିବା ଆମର ସପୋର୍ଟରମାନଙ୍କର ସାହାଯ୍ୟରେ ଆଉ ତାଙ୍କର ଦିଗ୍ଦର୍ଶନରେ ଆଜି ଏଇଟା ତିଆରି ହେଇପାରିଛି। ମୁଁ ଦୃଢ଼ତାର ସହିତ କହିପାରିବି ଯେ ଏଇ ଯେଉଁ ଅକ୍ସିଜେନ୍ ସେଲ୍ଟର ଭୁବନେଶ୍ୱରରେ ଏବଂ ଭୁବନେଶ୍ୱରକୁ ଆସୁଥିବା ବାହାରର ବିଭିନ୍ନ ପେସେଣ୍ଟକୁ ଆଟଲିଷ୍ଟ କିଛି ସମୟ ଯାଏଁ ତାଙ୍କୁ, ଯେଉଁ ପର୍ଯ୍ୟନ୍ତ ସେମାନେ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି କି ଯେଉଁ ପର୍ଯ୍ୟନ୍ତ ସେମାନଙ୍କ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଛି, ତାଙ୍କୁ ବହୁତ ମାତ୍ରାରେ ରିଲିଫ୍ ଦେବ, ତାଙ୍କୁ ତାଙ୍କ ଲାଇଫକୁ ସେଭ୍ କରିବାରେ ଗୋଟେ ବହୁତ ବଡ଼ ବାଟ ତିଆରି କରିବ। ଆଉ ଭଗବାନଙ୍କ ପାଖେ କେବଳ ଏତିକି ପ୍ରାର୍ଥନା କରିବି ଯେ ଅକ୍ସିଜେନ୍ ଅଭାବରୁ ଯେମିତି କୌଣସି ଜୀବନ ଓଡ଼ିଶାରେ ନ ଯାଉ। ଏଇ ଅକ୍ସିଜେନ୍ ସେଲ୍ଟରର ଏଷ୍ଟାବ୍ଲିଶମେଣ୍ଟକୁ 48 ଆୱାର୍ସ ଭିତରେ ଆମେ କମ୍ପ୍ଲିଟ୍ କରିପାରୁଛୁ, ଆଉ ତା'ର ସବୁତକ ଶ୍ରେୟ ଯିବ ଆମ ଏକ୍ସପର୍ଟସମାନଙ୍କୁ, ସ୍ପର୍ଶ ହସ୍ପିଟାଲର ହେଲ୍ପକୁ, ତା ସହିତ ଡକ୍ଟର ଅମୃତ ପଟ୍ଟଯୋଶୀ, ଡକ୍ଟର ଅବିନାଶ ଏବଂ ପ୍ରିୟବ୍ରତ ଧୀର ସାର୍ଙ୍କର ଯେଉଁ ଦୃଢ଼ତାର ସହିତ ଏଇ ଜିନିଷଟାକୁ ଆମକୁ ହେଲ୍ପ କରିବା ପାଇଁ ଆଗେଇ ଆସିଲେ, ସେଇଟା ପାଇଁ ଏଇଟା ସାଙ୍ଗେ ସାଙ୍ଗେ ପସିବଲ୍ ହେଇପାରିଲା। ଆଉ ତା ସହିତ ଓଡ଼ିଶା ସୋସାଇଟି ଅଫ୍ the ଆମେରିକାଜର ହେଲ୍ଥ ଆଣ୍ଡ ୱେଲନେସ୍ ଗ୍ରୁପ୍ର ସବୁ ଡକ୍ଟର୍ସ ମାନେ ଏବଂ ସବୁ ଓସା ଏକ୍ଜିକ୍ୟୁଟିଭ୍ ମାନେ, ସେମାନେ ମଧ୍ୟ ଆମକୁ ଦୂର ଆମେରିକାରେ ଥାଇକି ବି ଆମକୁ ବହୁତ ସାହସ ଦେଇଛନ୍ତି। ଯେଉଁ ସାହସ ଯଦି ନଥାନ୍ତା, ସେଇଟା କେବେ ବି ଆମେ ଏଇ 48 ଆୱାର୍ସରେ ଏଇ ଇମ୍ପସିବଲ୍ ମିଶନକୁ ଆମେ ପସିବଲ୍ କରିପାରିନଥାନ୍ତୁ। ଆଉ ବର୍ତ୍ତମାନ ଦେଖୁଛନ୍ତି ଏ ଫ୍ୟାସିଲିଟି, ଖାଲି ଭଗବାନଙ୍କୁ ଏତିକି ପ୍ରାର୍ଥନା ଯେ ଏ ଫ୍ୟାସିଲିଟି ବହୁତ ଲୋକଙ୍କ ଜୀବନ ବଞ୍ଚଉ, ସବୁ ଲୋକ ଯିଏ ବି ଓଡ଼ିଶାରେ ଅଛନ୍ତି ସମସ୍ତେ ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ।